ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ହାଟରୁ ଫେରୁଥିବା ବେଳେ ହଠାତ୍ ବାଇକ୍ଟି ଭାରସାମ୍ୟ ହରାଇ ତଳେ ପଡ଼ିଯିବାରୁ ଜଣେ ଯୁବକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବା ସହ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ବରଡ଼ି ରଙ୍ଗାମାଟିଆ ଗ୍ରାମର ଶ୍ରୀନାଥ ନାୟକଙ୍କ 25 ବର୍ଷୀୟ ପୁଅ ସର୍ବେଶ୍ୱର ନାୟକ ଓ ତାଙ୍କର ଦୁଇ ଜଣ ସମ୍ପର୍କୀୟ ଯୁବକ ହାଟ ସାରି ଏକ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ଅଧା ବାଟରେ ହଠାତ୍ ବାଇକ୍ଟି ଭାରସାମ୍ୟ ହରାଇ ସ୍ଲିପ୍ କରିଯିବାରୁ ବାଇକ୍ରେ ଥିବା ତିନି ଜଣ ଯୁବକ ରାସ୍ତା ଉପରେ ପଡ଼ିଯାଇଥିଲେ। ଫଳରେ ସର୍ବେଶ୍ୱର ନାୟକ ଅତି ଗୁରୁତର ହେବା ସହ ଅନ୍ୟ ଦୁଇ ଜଣ ଯୁବକ ଆହତ ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦଳା ମେଡିକାଲକୁ ପଠାଇଥିଲେ ମଧ୍ୟ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସର୍ବେଶ୍ୱରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ କାର୍ଯ୍ୟରତ ଡାକ୍ତର ତାଙ୍କୁ ବାରିପଦାକୁ ସ୍ଥାନାନ୍ତରିତ କରିଛନ୍ତି। ଆଉ ଅନ୍ୟ ଦୁଇ ଜଣ ଯୁବକ ଉଦଳା ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି।
କୋଉଠି ଯାଇଥିଲ?
ହାଟ ଯାଇଥିଲେ।
କୋଉ ହାଟ?
ଚରଗଡ଼ି ହାଟ।
ଆଉ କେତେ ଜଣ ବସିଥିଲ ଗାଡ଼ିରୁ? ତିନି ଜଣ ବସିଥିଲ। କେମିତି କ'ଣ ହେଲା ଘଟଣା? କାହାକୁ କୁଟିଲ ନା କିଏ କୁଟିଲା ତମକୁ?
ଗାଡ଼ିକି କୁଟି ନାହାନ୍ତି, ନିଜେ ନିଜେ ପଡ଼ିଥିବ।
ମାନେ ସ୍ଲିପ୍ କରିଗଲା?
ସ୍ଲିପ୍ କରିଗଲା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।